ପାନୀୟ ଜଳ ପାଇଁ ଜାତୀୟ ରାଜପଥ ଅବରୋଧ କଲେ ମହିଳା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲ୍ଲିପଶି ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ମଲ୍ଲିପଶିଠାରେ 220 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ମହିଳା। ରାସ୍ତା ଉପରେ ଗରା ବାଲ୍ଟି ରଖି ରାଜପଥକୁ ଅବରୋଧ କରିଛନ୍ତି। ଗାଁରେ ଓଭରହେଡ୍ ପାଣି ଟାଙ୍କି ରହିଥିଲେ ବି ଏହା କାମରେ ଆସୁନଥିବା ଲୋକ ଅଭିଯୋଗ କରିଛନ୍ତି। ପାନୀୟ ଜଳ ସମସ୍ୟା ନେଇ ଗ୍ରାମବାସୀ ପଞ୍ଚାୟତଠାରୁ ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଥିଲେ ବି ବ୍ଲକ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ପାନୀୟ ଜଳ ପାଇଁ ଲୋକ ଡହଳ ବିକଳ ହେଉଛନ୍ତି। ଶେଷରେ ବାଧ୍ୟ ହୋଇ ମହିଳାମାନେ ଗରା ବାଲ୍ଟି ରଖି 220 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି।
ପାଣି ଆମ ସାହିରେ ଟୋଟାଲି ନାହିଁ। କେତେ ଦିନ ହେଲାଣି ପାଣି ଟୋଟାଲି ଦଉନାହାନ୍ତି। ତାହେଲେ ଆମେ ପାଣି ନ ପିଇକିରି ଏଠି କେମିତି ରହିମୁ?
ଆମର ଏଇ ଖଣ୍ଡ ଏଇ ଗାଁ ଏଇ ଆଖପାଖ ଯେତିକି ଆମର ଏଇପଟେ ଗୋଟିଏ ପାଣି, ପିଇବା ପାଣି କରି ଆମର କେବଳ ସେଇ ପାଣିଟା। ସେଇ ପାଣିଟା ଯଦି ଠିକ୍ ଟାଇମ୍ରେ ଆମେ ପାଇବୁନି, ଆମେ ପିଇବୁ କ'ଣ? ଘର ପରିବାର ଛୁଆ ପିଲା ନେଇକି ପିଲା ବୁଢ଼ା ସବୁ ରହିଛୁ ଏଇ ପାଣି ଉପରେ ନିର୍ଭର। ତାହେଲେ ଆମେ ଚଳିବୁ କେମିତି? ପିଇବା ପାଣି ନାହିଁ, ଗାଧୋଇବା ପାଣି ନାହିଁ, କିଛି ପାଣି ନାହିଁ, ତାହେଲେ ଆମେ କରିବୁ କ'ଣ? ଏତେ ବଡ଼ ଖରା ଦିନରେ ଯଦି ପାଣି ନ ଦେବା ଆମେ ବଞ୍ଚିପାରିବୁ? ତାହେଲେ ସରକାର ଆମେ ବାଛିଛୁ କ'ଣ ପାଇଁ? ସମସ୍ତଙ୍କୁ ବାଛିଛୁ କ'ଣ ପାଇଁ? ଆମ ସୁବିଧା ସୁଯୋଗ ଯଦି ଆମେ କିଛି ପାଇବୁନୁ, ତାହେଲେ ଆମେ ସରକାର ଭୋଟ ଦେଇକି ବାଛିବୁ ସବୁ ନେତା।